ଶୀତର ପହିଲି ସ୍ପର୍ଶରେ ଚିଲିକାକୁ ଆସିଲେଣି ନୂଆ ଅତିଥି। ଏବେ ଚିଲିକା ପାଲଟିଛି ଦେଶୀ ବିଦେଶୀ ପକ୍ଷୀମାନଙ୍କ ପାଇଁ ଭୂସ୍ୱର୍ଗ। ନୀଳାମ୍ବୁ ଚିଲିକାରେ ମେଲିଛି ରଙ୍ଗର ପସରା। ଭଳିକି ଭଳି ରଙ୍ଗବେରଙ୍ଗର ପକ୍ଷୀମାନଙ୍କ ସମାହାରରେ ଚିଲିକା ହେଉଛି ମୁଖରିତ। ଖୋର୍ଦ୍ଧା ଜିଲ୍ଲାସ୍ଥିତ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ଦେଶୀ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଠାକାର ପରିବେଶ ଏବେ ଗୁଞ୍ଜରିତ ହେଉଛି ଦେଶୀ ବିଦେଶୀ ପକ୍ଷୀଙ୍କର କିଚିରିମିଚିରି ଶବ୍ଦରେ। ଶୀତଦିନେ ହଜାର ହଜାର ମାଇଲରୁ ପକ୍ଷୀମାନେ ଉଡ଼ି ଆସନ୍ତି ଚିଲିକା ବକ୍ଷକୁ। ଚଳିତ ବର୍ଷ ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପେରେଗ୍ରିନ୍ ଫାଲକନ, ଗ୍ରେ ହେରେନ୍, ପ୍ଲିଟେନ୍, ଗଡୱାଲ ବିଲ୍ଡକ୍ ପରି 70 ପ୍ରଜାତିରୁ ଅଧିକ 1 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ଚିଲିକାକୁ ଆସିଲେଣି। କିନ୍ତୁ କରୋନା ପାଇଁ ବିଗତ ଦିନମାନଙ୍କ ଅପେକ୍ଷା ଚଳିତ ବର୍ଷ ବିଦେଶୀ ଓ ରାଜ୍ୟ ବାହାରର ପର୍ଯ୍ୟଟକ କମ୍ ସଂଖ୍ୟକ ଆସୁଛନ୍ତି।
ଉତ୍କଳ ଫଟୋଗ୍ରାଫି ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଟିମ୍ ଆଜି ସକାଳେ ଆସିଥିଲୁ ମଙ୍ଗଳାଯୋଡ଼ିକୁ। ଆଉ ମଙ୍ଗଳାଯୋଡ଼ିର ଯେଉଁ ପରିବେଶ, ଯେଉଁ ଏନଭାୟରମେଣ୍ଟ, ଏଇଟା ବହୁତ ଆମକୁ ଆନନ୍ଦ ଦେଇଛି। ଆଉ ତା ସହିତ ଅନେକ ପ୍ରକାର ବିଭିନ୍ନ ପ୍ରଜାତିର ଏଠି ଯେଉଁ ବାର୍ଡ଼ ସବୁ ଦେଖିବାକୁ ମିଳୁଛି, ତାରି ଫଟୋଗ୍ରାଫି ପାଇଁ ଆସିଥିଲୁ।
ଆକ୍ଚୁଆଲି ଆମେ ଭୁବନେଶ୍ୱରରୁ ସୁପର ବାଇକର୍ସ କ୍ଲବ୍, ଆପଣ ଜାଣିଥିବେ। ଆମେ ଆଜି ସଣ୍ଡେ ରାଇଡ଼୍, ଆମେ ଏଭ୍ରି ସଣ୍ଡେ କରୁ। ଆଜିର ରାଇଡ଼୍ଟା ଥିଲା ମଙ୍ଗଳାଯୋଡ଼ି, ଆମେ ଏକ୍ସପ୍ଲୋର କରିବାକୁ ଚାହୁଁଥିଲୁ। ଆଉ ଏଠି ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି କୋଭିଡ଼ ସିଚୁଏସନ୍ ପରେ ଆଜି ଫାର୍ଷ୍ଟ ଟାଇମ୍ ଆମେ ରିଅଲି ଏନ୍ଜୟ କଲୁ। ଏଠି ଏମାନେ ବହୁତ କଟକଣାରେ ମାନିକି, ଯେମିତି ମାସ୍କ ଆଉ ସାନିଟାଇଜ୍ ବି କରୁଛନ୍ତି ସେମାନେ ବହୁତ, ଆଉ ବହୁତ ଭଲ ଲାଗିଲା।
ମୋତେ ପାଣିକି ବହୁତ ଭୟ ଲାଗେ, ତ ସେଥିପାଇଁ ମୁଁ କହୁଥିଲି ଯେ ଚିଲିକା କେମିତି କ'ଣ, କେବେ ବି ଆସିନି। ସାଙ୍ଗମାନେ କିନ୍ତୁ ମୋତେ ଡାକିକି ଆଣିଲେ, ତ ମୁଁ ଆସିଲି। କିନ୍ତୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଠି ସବୁ ପ୍ରକାର ସୁବିଧା ମଧ୍ୟ ଅଛି। ଏଠାକାର ଲୋକମାନେ ବି ବହୁତ ଭଲ।
ପିଣ୍ଟେଲ ଆସିଲେଣି, ସୋବଲର ଆସିଲେଣି, ଗାଡୁଆଲା ଆସିଲେଣି, ରୁଡି ଡକ୍ ଆସିଲେଣି ହାରି, noble duck, black wing stilt, black tail godwit, glossy ibis, black headed ibis, common kingfisher, pied kingfisher, white throated kingfisher, ଏସବୁ ବାର୍ଡ଼ ପଳେଇ ଆଇଲେଣି। 37 ଭେରାଇଟି ବାର୍ଡ଼ ପଳେଇ ଆସିଲେଣି।
ତେବେ ଏ ବର୍ଷ ଲକ୍ଷାଧିକ ପକ୍ଷୀ ଚିଲିକାକୁ ଆସିଲେଣି ସତ, କିନ୍ତୁ ପାଣି ଟିକେ ଅଧିକ ଥିବାରୁ ପକ୍ଷୀ କମ୍ ଦେଖାଯାଉଛନ୍ତି। ପାଣି କମିଲେ ଆହୁରି ଅଧିକ ପକ୍ଷୀ ଦେଖାଦେବେ। ଅନ୍ୟପଟେ ପର୍ଯ୍ୟଟକମାନେ ଏତେ ମାତ୍ରାରେ ଆସୁନଥିବାରୁ ବହୁତ ଅସୁବିଧାରେ ଚଳୁଛନ୍ତି ଏଠାରୁ 2 ପଇସା ରୋଜଗାର କରୁଥିବା କର୍ମଚାରୀମାନେ। ତଥାପି ମନରେ ଆଶା ଅଛି, ଆଗକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ।
ପକ୍ଷୀ ପ୍ରାୟ ଲକ୍ଷାଧିକ ପକ୍ଷୀ ଆସିଗଲେଣି ମଙ୍ଗଳାଯୋଡ଼ି। ଏ ପାଣି ଟିକେ ଅଧିକା ଥିବାରୁ ବସିବା ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ପାଣି କମିଗଲେ ପକ୍ଷୀ ଏ ପାଖରେ ମିଳେ। ଫିର ବି ଏବେ 25ରୁ 30 ହଜାର ପକ୍ଷୀ ଆପଣ କାଉଣ୍ଟିଂରେ ଦେଖିପାରିବେ, କ୍ୟାମେରାରେ ବି ରେକର୍ଡ଼ିଂ କରିପାରିବେ।
ୱିଦାଉଟ୍ ମାସ୍କରେ ଆମେ କାହାକୁ ଆଲାଉ କରୁନୁ ଆଉ ସାନିଟାଇଜ ରଖିଛୁ, ଆଉ ମଧ୍ୟ ବୋଟ୍ ସାନିଟାଇଜ କରାହେଉଛି। ପ୍ଲସ୍ ଆଉ ଯାହା ବାକି ଇନଷ୍ଟ୍ରୁମେଣ୍ଟ ଅଛି, ହ୍ୟାଣ୍ଡ ୱାଶ୍ କରିବା, କରୋନା ପାଇଁ କେମିତି ସଚେତନ ରହିବା, ସେ ବିଷୟରେ ଆମେ କହୁଛୁ।
ତେବେ ଏଠାକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କୁ କରୋନା ପାଇଁ ସରକାରଙ୍କ ଗାଇଡଲାଇନକୁ ପାଳନ କରିବାକୁ କୁହାଯାଉଥିବା ବେଳେ ସାନିଟାଇଜର, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ସତ କହିବାକୁ ଗଲେ ଚିଲିକାର ନୀଳ ଜଳରାଶିରେ ରଙ୍ଗ ବେରଙ୍ଗର ପକ୍ଷୀଙ୍କ ଜଳକ୍ରୀଡ଼ା ପର୍ଯ୍ୟଟକଙ୍କ ମନକୁ ବେଶ୍ ମୁଗ୍ଧ କରୁଛି। ଚିଲିକାରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।